ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଯେତିକି ସିଟ୍ ଯିବେ ସେତିକି ଯାତ୍ରୀ। ଭଡ଼ା ଅପରିବର୍ତ୍ତିତ, ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଆସନ୍ତାକାଲିଠାରୁ ପୁରୀ ଓ ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 2 ମାସ ପରେ ପୁଣି ହେବ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଚାରିପଟ ଉଚ୍ଛେଦ ଓ ସୌନ୍ଦର୍ଯ୍ୟକରଣ। ଆମେରିକାରେ ଅଣାୟତ୍ତ କରୋନା, 1 ଲକ୍ଷ ପାର କଲା ମୃତ୍ୟୁ ସଂଖ୍ୟା। ଲକଡାଉନ ହଟାଇବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପ। ନିରାଡମ୍ବର ଭାବେ ସରିଲା ଦେବ ଦମ୍ପତିଙ୍କ ବାହାଘର। କନ୍ୟାଘରେ ନୁହେଁ, ମନ୍ଦିର ପରିସରରେ ପଡ଼ିଲା ହାତଗଣ୍ଠି। ଆଜି ଯୁଗଳ ମୂର୍ତ୍ତି ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଗଡ଼ିବ ଘରୋଇ ବସ୍। ରାଜ୍ୟରେ ସ୍ୱାଭାବିକ ହେବ ଘରୋଇ ବସ୍ ସେବା। ବସ୍ ସିଟ୍ ଅନୁସାରେ ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଚଳ କରିବ। ଏନେଇ ବୁଧବାର ଦିନ ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସରକାର ଘରୋଇ ବସ୍ ଉପରୁ 3 ମାସର ଟିକସ ଛାଡ଼ କରିଛନ୍ତି। ଏପ୍ରିଲ, ମେ ଓ ଜୁନ୍ ମାସର ଟିକସ ବସ୍ ମାଲିକଙ୍କୁ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ତାଙ୍କର 3ଟି ଦାବି ପୂରଣ କରିବାକୁ ରାଜି ହୋଇଛନ୍ତି। Road tax, bus loan, insurance ଛାଡ଼ ପାଇଁ ସରକାର ରାଜି ହୋଇଥିବାରୁ ରାଜ୍ୟରେ ବସ୍ ଚଳାଚଳ କରିବ ବୋଲି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଏଥିସହ ଡ୍ରାଇଭର ଓ ଯାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଗାଡ଼ି ଚଳାଚଳ ପୂର୍ବରୁ ବସ୍କୁ ସାନିଟାଇଜ୍ କରାଯିବ। ସମସ୍ତ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ବସିବେ। ଓଡ଼ିଶାରେ 8,000 ମାଲିକଙ୍କ 14,000 ବସ୍ ରହିଛି। ରାଜ୍ୟରେ 60,000 ଘରୋଇ ବସ୍ କର୍ମଚାରୀ ଅଛନ୍ତି। ଲକଡାଉନ ପାଇଁ ଗତ ମାର୍ଚ୍ଚ 25 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କରୋନା ଟେଷ୍ଟ ପାଇଁ ଆଜି ଆଉ 75 ଜଣ ଦୈତାପତିଙ୍କଠାରୁ ସ୍ୱାବ୍ ସଂଗ୍ରହ ହେବ। ପୁରୀ ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ଆଉ 75 ଜଣ ଦୈତାପତିଙ୍କଠାରୁ ଆଜି ସ୍ୱାବ୍ ସଂଗ୍ରହ ହେବ। ପ୍ରଥମ ପର୍ଯ୍ୟାୟରେ ଗତକାଲି 75 ଜଣ ଦୈତାପତିଙ୍କଠାରୁ କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। ଦୁଇଟି ମେଡିକାଲ ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ୱାବ୍ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ସେବାୟତଙ୍କ ନମୁନା ସଂଗ୍ରହ କରାଯିବ। ଜୁନ୍ 5 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପଡୁଥିବା ବେଳେ ଏଥିରେ 150 ସେବାୟତ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ। ରଞ୍ଜିତ, କରୋନା ଟେଷ୍ଟ ପାଇଁ ଆଜି ଆଉ 75 ଜଣ ଦୈତାପତିଙ୍କ ଠାରୁ ସ୍ୱାବ୍ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କଣ ରହିଛି ଅପଡେଟ୍ ରଞ୍ଜିତ?
ହଁ କାଦମ୍ବରୀ, ଗତକାଲି ଦୈତାପତି ନିଯୋଗର 150 ଜଣ ସଦସ୍ୟଙ୍କ ମଧ୍ୟରୁ 75 ଜଣ ସଦସ୍ୟଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଆଜି ଅବଶିଷ୍ଟାଂଶ 75 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଆଜି ସକାଳ 11ଟାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ଏକ କୋଠରୀରେ, ସ୍ୱତନ୍ତ୍ର କୋଠରୀରେ ଦୁଇଟି ଡାକ୍ତରୀ ଦଳ ସେମାନଙ୍କ ସ୍ୱାବ୍ ନମୁନା ସଂଗ୍ରହ କରିବେ। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ଗରାବଡୁ ନିଯୋଗର ମଧ୍ୟ ସ୍ୱାବ୍ ଟେଷ୍ଟ ପରୀକ୍ଷା କରାଯିବ, କାହିଁକିନା ଗରାବଡୁ ନିଯୋଗର 172 ଜଣ ସେବକ ତାଙ୍କର ତାଲିକା ଦେଇଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଏଇ ଯୋଉ ସ୍ନାନ ଯାତ୍ରା ନିୟୋଜିତ ହେବାକୁ ଥିବା ସେବାୟତମାନଙ୍କର ପର୍ଯ୍ୟାୟକ୍ରମେ ସ୍ୱାବ୍ ନମୁନା ସଂଗ୍ରହ କରାଯିବ, କାରଣ ପ୍ରାୟ 450ରୁ 500 ଜଣ ସେବାୟତ ନିୟୋଜିତ ହେବେ ବୋଲି ଯାହା ଗତକାଲି ଛତିଶା ନିଯୋଗ ବୈଠକରୁ ସୂଚନା ମିଳିଛି। ତେଣୁ ଯଦି 450ରୁ 500 ସେବାୟତଙ୍କ ସ୍ୱାବ ପରୀକ୍ଷା ହୁଏ, ତାହେଲେ ଦୈନିକ 75 ଜଣଙ୍କର ହେଲେ ଏ ପାଖାପାଖି 7-8 ଦିନ ଲାଗିଯିବ। ତେଣୁ ନିଶ୍ଚିତ ଭାବରେ ଗତକାଲିଠାରୁ ଯୋଉ ଆରମ୍ଭ ହେଇଛି ସେବାୟତମାନଙ୍କ ସ୍ୱାବ ପରୀକ୍ଷା ପର୍ଯ୍ୟାୟକ୍ରମେ ଚାଲୁ ରହିବ ଏବଂ ସମସ୍ତେ ଯେଉଁମାନେ ସ୍ନାନ ଯାତ୍ରାରେ ଯେକୌଣସି ସେବାୟତ ତାଙ୍କର ସେବା ରହିଛି ବା ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ସେମାନଙ୍କର ସ୍ୱାବ ଟେଷ୍ଟ କରାଯିବ। ଅନ୍ୟପକ୍ଷରେ ସ୍ୱାବ ପରେ ସେମାନେ କ୍ୱାରେଣ୍ଟାଇନରେ ରହିବେ ବୋଲି, ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା, ତାହାକୁ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ସମସ୍ତ ସେବାୟତ କାଲି ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ପ୍ରଶାସନକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବେ ରଞ୍ଜିତ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି କରୋନା ଟେଷ୍ଟ ପାଇଁ ଗତକାଲି 75 ଜଣଙ୍କ ପ୍ରଥମ ପର୍ଯ୍ୟାୟରେ ନମୁନା ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ 75 ଜଣ ଦୈତାପତିଙ୍କ ନମୁନା ସଂଗ୍ରହ କରାଯିବ ଏବଂ ପାଖାପାଖି ଯଦି କହିବା, ଆପଣ ଯାହା ସୂଚନା ଦେଉଥିଲେ କି 4ରୁ 5 ହଜାର ସେବାୟତଙ୍କ ସ୍ୱାବ୍ ଟେଷ୍ଟ କରାଯିବ ଆଉ ଏହି ପ୍ରକ୍ରିୟା 7ରୁ 8 ଦିନ ଧରି ଚାଲିବ। ଏହି ସଂଖ୍ୟା ବଢ଼ିପାରେ କି? ଯେଉଁ ସେବାୟତଙ୍କ ରହିଛି 4ରୁ 5 ହଜାର ପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ କରାଯିବ, ଏହି ସଂଖ୍ୟା ବଢ଼ିପାରେ କି?
450ରୁ 500 ସେବାୟତଙ୍କର, 5000 ନୁହଁ, 450ରୁ 500 ସେବାୟତଙ୍କର ସ୍ୱାବ ପରୀକ୍ଷା କରାଯିବ। ତେଣୁ ଦୈନିକ ଆମେ ଯଦି 75ଟି ସ୍ୱାବ ନମୁନା ସଂଗ୍ରହ କରିବା, ତାହେଲେ ଏଇ 500 ସେବାୟତଙ୍କର ସ୍ୱାବ ନମୁନା ସଂଗ୍ରହ କରିବା ପାଇଁ 7-8 ଦିନ ଲାଗିଯିବ। ତେଣୁ ପର୍ଯ୍ୟାୟକ୍ରମେ ସ୍ୱାବ ନମୁନା ସଂଗ୍ରହ କରାଯିବା ସହ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ନାନ ଯାତ୍ରା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। କାରଣ ଆପଣ କାଲି ଜାଣିଥିବେ ଯେ ଗତକାଲି ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆସନ୍ତା 30 ତାରିଖରେ ମଧ୍ୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଏବଂ ଗତକାଲି ବୈଠକରେ ମଧ୍ୟ ସ୍ନାନ ଯାତ୍ରାର ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ କରାଯାଇଛି। ଏଇ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ଆସନ୍ତା 30 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାହାକୁ ମୋହର।
ଯାହାକି ଆପଣ ସୂଚନା ଦେଲେ କି 400ରୁ 500 ସେବାୟତଙ୍କ ସ୍ୱାବ୍ ପରୀକ୍ଷା କରାଯିବ ଏବଂ ଯେହେତୁ ଆଗକୁ ସ୍ନାନଯାତ୍ରା ରହିଛି, ତାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ହଁ କାଦମ୍ବରୀ, ପରଦିନ ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସ୍ନାନ ମଣ୍ଡପ ବୁଲି ଦେଖିଥିଲେ କିପରି ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ସମ୍ପାଦନ କରାଯିବ, କିପରି ଭକ୍ତବିହୀନ ସ୍ନାନ ଯାତ୍ରା ହେବ ଏବଂ କିପରି କଟକଣା ଯୁକ୍ତ ସ୍ନାନ ଯାତ୍ରା ହେବ, କିପରି ସମସ୍ତେ ନିଜ ନିଜ ନୀତି କଲାବେଳେ ସାମାଜିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ ଏବଂ ଏଇ ଯୋଉ ସବୁ ଗାଇଡଲାଇନ ରହିଛି ସେ ସମ୍ପର୍କରେ ମଧ୍ୟ ସେବାୟତ ପ୍ରତିନିଧିମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏବଂ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସ୍ନାନ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାରଣ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିକି ମଧ୍ୟ ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଯାହା ଜଣାପଡୁଛି ଯେ ସ୍ନାନ ଯାତ୍ରା ଏଥର ଶୃଙ୍ଖଳିତ ଭାବେ ହେବ, କାହିଁକିନା ଯେ ସମସ୍ତ ସେବାୟତ କଟକଣା ଯୁକ୍ତ ସ୍ନାନଯାତ୍ରା ଆୟୋଜନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ତେଣୁ ନିଶ୍ଚିତ ଭାବେ କହିବା ଯେ ଯେହେତୁ ଏ ସ୍ନାନଯାତ୍ରା ଚଳିତ ବର୍ଷ ଇତିହାସ ସୃଷ୍ଟି କରିବ, କାରଣ ଯେହେତୁ ଭକ୍ତମାନେ ଦର୍ଶନ ପାଇବାରେ ବଞ୍ଚିତ ହେବେ, ତେଣୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ, କାରଣ ଯେହେତୁ ଭକ୍ତଙ୍କ ଦର୍ଶନ ନାହିଁ, ତେଣୁ ନୀତି ଶୃଙ୍ଖଳିତ ହେବ ବୋଲି ଆମେ ଆଶା କରିବା। ଅନ୍ୟପକ୍ଷରେ ଯୋଉ ସେବାୟତ ମାନଙ୍କୁ ପାସଧାରୀ ସେବାୟତ ମାନେ ସେମାନେ କେବଳ ମନ୍ଦିର ଭିତରକୁ ଯାଇପାରିବେ, ଅନ୍ୟ ସେବାୟତ ମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଯୋଉ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଫତୁଆ ଜାରି କରିଛି ସେ ନେଇ।
ରଞ୍ଜିତ, ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି ସ୍ନାନଯାତ୍ରା, ଆଗାମୀ ଯେଉଁ ସ୍ନାନଯାତ୍ରା ରହିବ ତାହା ଇତିହାସ ସୃଷ୍ଟି କରିବ, ଯାହାକି ବିନା ଭକ୍ତରେ ସ୍ନାନଯାତ୍ରା କରିବେ ମହାପ୍ରଭୁ। ଯଦି ଦେଖିବା ବର୍ତ୍ତମାନ ପ୍ରଶାସନର ଯେଉଁ ଗାଇଡଲାଇନ ରହିଛି, ଯେଉଁ ନିୟମ କାନୁନ ରହିଛି, ତାହାକୁ ଲୋକେ ମାନିବେ ତ?
ଦେଖନ୍ତୁ କାଦମ୍ବରୀ, ଏ ତ ଭକ୍ତଙ୍କୁ ଆମେ କାଉଣ୍ଟ କରିବାନି, କାରଣ ଯେହେତୁ ଭକ୍ତ ଭିନ୍ନ ସ୍ନାନ ଯାତ୍ରା ହେବାକୁ ଯାଉଛି, ତେଣୁ ସେଥିପାଇଁ ଇଏ ଇତିହାସ ସୃଷ୍ଟି କରିବ। ଆଉ ଯୋଉ ରହିଲା ସେବାୟତ ମାନେ ନିଶ୍ଚିତ ମାନିବାକୁ ବାଧ୍ୟ, କାହିଁକିନା ସେମାନେ ନିଜ ନିଜ ସେବାୟତ ତାଲିକା ପ୍ରଦାନ କରୁଛନ୍ତି। ଆସନ୍ତା କାଲି ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ଏବଂ ସେଇ ତାଲିକା ଯୋଉ ଅନୁଯାୟୀ ଯୋଉ ତାଲିକା ଯୋଉ ନିଯୋଗ ଦେଇଥିବ, ଯୋଉ 10ଟି ଆମର 36ଟି ନିଯୋଗ ମଧ୍ୟରୁ ଏଇ ଚଳିତ ବର୍ଷ 10ଟି ନିଯୋଗକୁ ନେଇ ସ୍ନାନ ଯାତ୍ରା ସମ୍ପାଦନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛି। ତେଣୁ ଏଇ 10ଟି ନିଯୋଗରୁ ଦଇତାପତି ନିଯୋଗର 150 ଏବଂ ଗରାବଡୁ ନିଯୋଗର 172 ଜଣ ସେବାୟତ ଛାଡ଼ିଦେଲା ଅନ୍ୟାନ୍ୟ ନିଯୋଗ ମିଶିକି ବାକି ଆଉ 200 ଜଣ ସେବାୟତ ରହିବେ। ତେଣୁ ଏଇ ଯୋଉ 500 ଜଣ ସେବାୟତଙ୍କ ତାଲିକା ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହେବା ପରେ ପ୍ରଶାସନ ପକ୍ଷରୁ ପାସ୍ ଇସ୍ୟୁ କରାଯିବ ଏବଂ ସେ ଯୋଉମାନେ ପାସ୍ ଧାରୀ ସେବାୟତ ମାନେ ସେମାନେ ହିଁ କେବଳ ସ୍ନାନ ଯାତ୍ରା ନୀତି ସମ୍ପାଦନ କରିପାରିବେ। ତେଣୁ ଏଇ ଯୋଉ ରହିଛି।
ରଞ୍ଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯାହା କରୋନା ଟେଷ୍ଟ ପାଇଁ ଗତକାଲି ପ୍ରଥମ ପର୍ଯ୍ୟାୟରେ 75 ଜଣ ସେବାୟତଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା ଏବଂ ଆଜି ମଧ୍ୟ 75 ଜଣ ସେବାୟତଙ୍କ ସ୍ୱାବ ନମୁନା ପରୀକ୍ଷା କରାଯିବ ଏବଂ ଆଗାମୀ 400ରୁ 500 ସେବାୟତଙ୍କ ସ୍ୱାବ ଟେଷ୍ଟ ପରୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ 7-8 ଦିନ ଏହି ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 2 ମାସ ପରେ ପୁଣି ଆରମ୍ଭ ହେବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ। ଆସନ୍ତା 29 ତାରିଖ ଶୁକ୍ରବାର ଦିନ ଏହି ଦୁଇ ପ୍ରକଳ୍ପ ଚାଲୁ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଦୁଇ ପ୍ରକଳ୍ପର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ଆସନ୍ତା 29 ତାରିଖରୁ ଏହି ଦୁଇ ପ୍ରାଚୀନ କୀର୍ତ୍ତି ଚାରିପଟେ ଉଚ୍ଛେଦ ଓ ସୌନ୍ଦର୍ଯ୍ୟକରଣ ପୁଣି ଆରମ୍ଭ କରାଯିବ। ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ପୁରୀରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଓ ମହୋଦଧି ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଚାଲିବ। ସେହିପରି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ବିନ୍ଦୁସାଗର ଓ ମନ୍ଦିରର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ କାର୍ଯ୍ୟ ପୁଣି ଚାଲୁ କରାଯିବ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ 5ଟି ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ପ୍ରମୁଖ ସାମିଲ ହୋଇଥିଲେ। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବାକୁ ଚାଷୀମାନଙ୍କୁ ସତର୍କ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ପୂର୍ବ ଆଫ୍ରିକାର ନାଇଜେରିଆ ଅଞ୍ଚଳରେ ଝିଣ୍ଟିକା ଜାତୀୟ କୀଟ ପଙ୍ଗପାଳ ବା ଲୋକୋସ୍ ବଂଶ ବିସ୍ତାର କରି ଇରାନରୁ ପାକିସ୍ତାନ ହୋଇ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପହଞ୍ଚିଥିବାରୁ ଏମାନେ ଓଡ଼ିଶା ଆସିବା ଆଶଙ୍କା କରାଯାଉଛି। ପଙ୍ଗପାଳ ଫସଲର ସବୁଜ ଅଂଶ ଖାଇଯାଉଥିବାରୁ ସତର୍କ ରହିବାକୁ ପଡ଼ିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାର ପ୍ରତିଷେଧକ ପାଇଁ 5% ନିମ୍ବ ମଞ୍ଜିର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ କିମ୍ବା ବଜାରରେ ମିଳୁଥିବା 300 NPPM ନିମ୍ବ ଆଧାରିତ କୀଟନାଶକକୁ ଏକ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣିରେ ମିଶାଇ ଛିଞ୍ଚନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାକୁ ପ୍ରତିରୋଧ କରିବା ପାଇଁ କୃଷି ବିଭାଗ ଏବଂ ଓୟୁଏଟି ପକ୍ଷରୁ ସତର୍କ ଜାରି କରାଯାଇଛି।
ପୂର୍ବ ଆଫ୍ରିକାର ନାଇଜେରିଆ, ସୋମାଲିଆ ଆଦି ମରୁଭୂମି ଅଞ୍ଚଳରେ ଏକ ଝିଣ୍ଟିକା ଜାତୀୟ କୀଟ, ଯାହାକି ପଙ୍ଗପାଳ ବା ଲୋକଷ୍ଟ ନାମରେ ପରିଚିତ। ଏହି କୀଟ, ଏଇ ଯେଉଁ ଝିଣ୍ଟିକା ଜାତୀୟ କୀଟ, ଏ ଆକ୍ରମଣ କରି ସମୟ ସମୟରେ ଫସଲ ଏବଂ ଅନ୍ୟାନ୍ୟ ଗଛଲତାର ସବୁଜ ଅଂଶ ଖାଇ ନଷ୍ଟ କରିଦେଇଥାନ୍ତି। ଚଳିତ ବର୍ଷ ପୂର୍ବ ଆଫ୍ରିକା ଅଞ୍ଚଳରେ ଭଲ ବର୍ଷା ବା ବୃଷ୍ଟିପାତ ହେଇଥିବାରୁ ସେଗୁଡ଼ିକର ବଂଶ ବିସ୍ତାର ହେଇଛି। ତାଙ୍କର ଗୋଟିଏ ଦଳ ଇରାନ ଆସିଲା, ତାପରେ ପାକିସ୍ତାନ, ତାପରେ ଭାରତର ରାଜସ୍ଥାନକୁ ଆସିଲା, ତାପରେ ମଧ୍ୟପ୍ରଦେଶରେ ପହଞ୍ଚିଗଲେଣି। ଏହି ଦଳ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଅବଶ୍ୟ ବିଗତ ଅନେକ ବର୍ଷ ହେଲା ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ହେଇନାହିଁ। ଏ ବର୍ଷ ମଧ୍ୟ ନହେବା ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା।
ଆସିବା ପରବର୍ତ୍ତୀ ଖବରକୁ। ଶୀତଳ ଷଷ୍ଠୀରେ ଭାଙ୍ଗିଛି ପରମ୍ପରା, କନ୍ୟା ଘରେ ପଡ଼ିଲାନି ହାତଗଣ୍ଠି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ ଦେବ ଦମ୍ପତିଙ୍କ ବାହାଘର ନିଡ଼ାମ୍ବର ଭାବେ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଶୀତଳଷଷ୍ଠୀରେ ପରମ୍ପରା ଭାଙ୍ଗିଛି। କନ୍ୟା ଘରେ ନୁହେଁ ବରଂ ଦେବଦେବ ମହାଦେବଙ୍କ ବିବାହ ନିଜ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବର ବେଶରେ ମହାଦେବଙ୍କ ପୂଜାର୍ଚ୍ଚନା ଆଳତି ପରେ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ପ୍ରାଙ୍ଗଣରେ ହିଁ ଦେବୀ ପାର୍ବତୀଙ୍କ ସହ ହାତଗଣ୍ଠି ପଡ଼ିଥିଲା। ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପାରମ୍ପରିକ ରୀତିନୀତି ଅନୁସାରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ସାମାଜିକ ଦୂରତାକୁ ରକ୍ଷା କରି ସବୁ ରୀତିନୀତି ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସହ ଅନ୍ୟ ଶୀତଳଷଷ୍ଠୀ କମିଟି ପକ୍ଷରୁ ଶିବ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବିଭିନ୍ନ ଶୀତଳଷଷ୍ଠୀ କମିଟି ପକ୍ଷରୁ ଚଳିତ ବର୍ଷର କନ୍ୟା ମାତା ପିତାମାନେ ଦେବ ଦେବ ମହାଦେବଙ୍କ ସହ ବରପକ୍ଷର ସମସ୍ତ ଲୋକଙ୍କୁ ବରଣ କରିବା ସହ ସ୍ୱାଗତ କରିଥିଲେ। ଶ୍ରଦ୍ଧାଳୁମାନେ ଆଜି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ କରିପାରିବେ।
ଏ ବର୍ଷ ଗୋଟେ ଏମିତି ଆସିছে ବିଶ୍ୱକେ, ଏ ମହାମାରୀ କରୋନା ଯେନ୍ ଉତ୍ପାତ ମଚେଇଛେ, ଏଥିର୍ଲାଗି ସରକାରଙ୍କର ଯେନ୍ ପ୍ରକାର ନୀତି ନିୟମ ଗୁଡ଼ାକ ଅଛେ ତାକୁ ଆଧାର କରିକିରି, ତାକୁ ଆମେ ରଖିକିରି ଆଜି ଗୁଡ଼େଶ୍ୱର ମନ୍ଦିରରେ ଗୁଡ଼େଶ୍ୱର ମନ୍ଦିର କମିଟିର ସଦସ୍ୟମାନଙ୍କର ଏବଂ କନ୍ୟା ପକ୍ଷରେ ଯେଉଁ ରମାକାନ୍ତ ବାବୁ ଅଛନ୍, ତାଙ୍କୁ ଭଲ ଭାବେ ବୁଝେଇକିରି ଆମେ ସରକାରଙ୍କ ନିୟମକୁ ମାନିକିରି ଏ ବିବାହଟା କଲୁ।
ସଂସାରର ସବୁ ପାଇଯାଇଛେଁ ଲେଖେ ମତେ ଲାଗୁଛେ ଆଜକା। ଆଉ ମୁଇଁ ଏତେ ମାନେ ଗୋଟେ ବେମରିଆନଟେ କି ମୁଇଁ ଖାଲି ପେଟରେ ରହି ନାଇପାରେ, କିନ୍ତୁ ଆଜକେ 4 ଦିନ 5 ଦିନ ହେଲାନ ମୁଇଁ ନାଇଁ ଖାଇକରି ବି ଉଠିକରି ଆସୁଛେଁ। ତାଙ୍କର ଏତେ ଦୟା ମୋର୍ ଉପରେ ଅଛେ ଯେ ଆର୍ ଏତେ ଖୁସିଟେ ଲାଗୁଛେ ଯେ ଆମେ ଦିନେ ଏନ୍ତା ପାର୍ବତୀକେ ଆନିକରି ଘରେ ରଖମୁ ଆଉ ମୁଇଁ ଗୋଟେ ଝି କରମି ତାକେ ଆଉ ବିହା କରମି ବୋଲି ମୁଇଁ କେବେ ଭାବି ନାଇଥିଲି। ଆଉ ଆଜକା ବିହା କରିକରି ମୁଇଁ ବହୁତ ଖୁସି ଅଛେ ଆଜ୍ଞା।
ବହୁତ ଖୁସି ଲାଗୁଛି, ଯେହେତୁ ମହାଦେବ ଗୋଟେ ଜଇଁ ହିସାବରେ ମୁଁ ତାକୁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛେ। ମୁଁ ଦିନୁ ଭାବିଥିଲି ଯେ ଲକ୍ଷ୍ମୀ ଭାବୁଥିଲି ପାର୍ବତୀ ମାଙ୍କୁ, ଆଉ ସେ ଆଶା ବି ଆଜି ପୂରଣ ହେଇଛି।
ଆମର ଶଙ୍କର ମଠର ଶଙ୍କର ବାବାଙ୍କର ବିହା ଆଜି ସମାପନ ହେଇଯାଇଛି। ଆଉ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିକରି ସମସ୍ତେ ମାସ୍କ ଲଗେଇକରି ଆମେ ଅତି କମ୍ ଲୋକ ଭିତରେ ଆମେ କାର୍ଯ୍ୟକ୍ରମକୁ ସମାପନ କରବାକେ ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ। ଅମଳେନ୍ଦୁ, ଯଦି ଦେଖିବା ବର୍ତ୍ତମାନ କରୋନା ପାଇଁ ଦୀର୍ଘ ଦିନର ପରମ୍ପରା ଭାଙ୍ଗିଛି ଏବଂ କନ୍ୟା ଘରେ ପଡ଼ିନି ହାତଗଣ୍ଠି ଏବଂ ମନ୍ଦିରରେ ହିଁ ବାହାଘର ଅନୁଷ୍ଠିତ କରାଯାଇଛି। ତ ଗୋଟିଏ ତରଫରୁ କହିବା କି ପରମ୍ପରା ଭାଙ୍ଗିଛି ସତ, କିନ୍ତୁ ସରକାରଙ୍କ ଗାଇଡଲାଇନ୍ ଭାଙ୍ଗିନି।
ଦେଖନ୍ତୁ କାଦମ୍ବରୀ, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ମୁଦିପଡ଼ା କମିଟି, ଝାଡ଼ୁଆପଡ଼ା କମିଟି, ନନ୍ଦପଡ଼ା କମିଟି, ଗୁଡ଼େଶ୍ୱର ବାବା କମିଟି, ଏହିପରି ଯେଉଁ ସମ୍ବଲପୁରର ବିଭିନ୍ନ ଶୀତଳ ଷଷ୍ଠୀ ଯାତ୍ରାର କମିଟି ମାନେ ଅଛନ୍ତି, ତାଙ୍କର ଯେଉଁ ଗତକାଲି ରାତିରେ ଯେଉଁ ବିବାହ ସମ୍ପନ୍ନ ହେଇଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର, ଗୋଟେ ପଟେ ଏଇଟା ଦେଖିବା ଯେ ଦୀର୍ଘ ଦିନର ପରମ୍ପରା ଭାଙ୍ଗି ଯାଇଛି। କାରଣ ଦେଖନ୍ତୁ, ଗୋଟେ ଯେଉଁ କନ୍ୟା ମାତା ପିତାର କାର୍ଯ୍ୟ ତୁଲେଇଥାନ୍ତି, ସେଠାକୁ ଶିବ ଦେବଦେବ ମହାଦେବ ଶିବ ତାଙ୍କ ଘରକୁ ବରଯାତ୍ରୀ ଯାଆନ୍ତି। କିନ୍ତୁ ଗତକାଲି ଯାହା ଦେଖିଲୁ ଯେ ପରମ୍ପରା ଭଙ୍ଗ ହେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ପାର୍ବତୀ ଥିଲେ, ପାର୍ବତୀ ଆସି ନିଜେ ମନ୍ଦିରକୁ ଗୋଟେ ପ୍ରକାର ତାମାନେ ବରଯାତ୍ରୀ ଆସିଥିଲେ ବୋଲି ଦେଖାଯାଉଥିଲା। କାଦମ୍ବରୀ।
ନିହାତି ଭାବେ ଯାହାକି ଅମଲେନ୍ଦୁ ଆପଣ କହୁଥିଲେ କି ଗୋଟିଏ ତରଫରୁ ପରମ୍ପରା ଭାଙ୍ଗିଛି, କିନ୍ତୁ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଦେବଦେବ ମହାଦେବଙ୍କର। ଯଦି ଦେଖିବା ପରମ୍ପରା ଭାଙ୍ଗିଛି ସତ, କିନ୍ତୁ ସରକାରଙ୍କ ନିୟମ ଭାଙ୍ଗିନି, ଆଉ ସରକାରଙ୍କ ନିୟମକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଯାହା ଆମେ ଦେଖିବାକୁ ପାଇଥିଲା ଯେ ଯେଉଁ କରୋନା ଭାଇରସ ପାଇଁ ସମସ୍ତଙ୍କର ମନରେ ଗୋଟେ ସଚେତନତା ମଧ୍ୟ ରହିଛି ଏବଂ ଯେଉଁ ତାଙ୍କର ଯେଉଁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧି ତାହା କରିଥିଲେ ଏବଂ ଯେଉଁ କମ ସଂଖ୍ୟାରେ ଯେଉଁ କମିଟି ପକ୍ଷରୁ ହଉ କି କନ୍ୟା ମାତା ପିତାଙ୍କ ପକ୍ଷରୁ ହଉ, ସମସ୍ତେ କମ ସଂଖ୍ୟାରେ ଲୋକ ସେଠାରେ ରହି ସେହି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ଆଗାମୀ ଯେଉଁ ଅଛି ଯୁଗଳ ଦର୍ଶନକୁ ସରକାରଙ୍କର ଯେଉଁ ଗାଇଡଲାଇନ ଅଛି ସେ ଅନୁସାରେ ତାହା ଭକ୍ତମାନେ ଦର୍ଶନ କରିପାରୁଛନ୍ତି ନାହିଁ, ତାହା ଆଗକୁ ତାହା ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ପରମ୍ପରା ଯେଉଁ ଭାଙ୍ଗିଛି ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇ ଯଦି ପ୍ରଶାସନ କିଛି ପଦକ୍ଷେପ ନିଏ, ତାହେଲେ ଯେଉଁ ଭକ୍ତମାନଙ୍କର ଯେଉଁ ଦର୍ଶନର ଯେଉଁ ଅଛି ତାହା ଦର୍ଶନ କରିପାରିବେ ବୋଲି ସୁହାଇବ ବୋଲି ଜଣାପଡୁଛି। କାଦମ୍ବରୀ।
ଭାଙ୍ଗିଛି, କିନ୍ତୁ ସରକାରଙ୍କର ଗାଇଡଲାଇନ୍ ଯେଉଁ ରହିଛି ତାକୁ ଲୋକେ ସ୍ୱାଗତ କରିଛନ୍ତି ଏବଂ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରିଛନ୍ତି, ମାସ୍କ ପିନ୍ଧି ମଧ୍ୟ ଏହି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯଦି ଦେଖିବା ଭକ୍ତମାନଙ୍କର ଏହି ଯେଉଁ ପରମ୍ପରାକୁ ନେଇ ଭକ୍ତମାନଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଆମେ ଯାହା ସୂଚନା ଅଛି ଏବଂ କିଛି ଭକ୍ତକୁ ଏବଂ ଯେଉଁ ବୁଦ୍ଧିଜୀବୀ ମାନେ ଯେଉଁ ଅଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ଭକ୍ତ ଆଗରୁ ଯେଉଁ ଏହି ପରମ୍ପରା ଦେଖି ଆସିଥିଲେ ଯେ ଦୀର୍ଘ ଦିନର ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହଉଥିଲା, ଯାହାକି ଗୋଟେ ବଜା ଗାଜା ହେଇ ଦୀର୍ଘ ଦିନରୁ 4-5 ଦିନ ଲଗାତାର ଲାଗି ରହିଥିଲା ଯେ ସମ୍ବଲପୁର ସହର ଗୋଟେ ପ୍ରକାର ଉଠୁଥିଲା ପଡୁଥିଲା, ସେହିପରି ଭାବରେ ଏବଂ ଜାକଜମକରେ ଏବଂ ଆଲୋକ ସଜ୍ଜିତ ହୋଇ ବିଭିନ୍ନ ପ୍ରକାର ହୋଇଥିଲା। ହେଲେ ଯେଉଁ ସମୟରେ ଗୋଟେ କରୋନା ଭଳି ଭୂତାଣୁ ରୋଗରେ ଯେଉଁ ଆସିଛି ଏବଂ ସମସ୍ତଙ୍କ ମନରେ ଭୟଭୀତ କରିଛି, ସେଥିପାଇଁ ଯଦି ପ୍ରଶାସନକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି ଯେ ଭକ୍ତମାନଙ୍କର ଯେଉଁ ଯୁଗଳ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେବେ ଏବଂ ସମସ୍ତେ ଦର୍ଶନ କରିବେ ବୋଲି କୁହାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଏପର୍ଯ୍ୟନ୍ତ କୌଣସି ଆମେ କମିଟି ପକ୍ଷକୁ ଏବଂ କିଛି ବୁଦ୍ଧିଜୀବୀକୁ ପଚାରି ବୁଝିଥିଲୁ ଯେ ଆଜି ପର୍ଯ୍ୟନ୍ତ ତାହା କିଛି ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ କି କେଉଁ କୌଣସି ପ୍ରକାର କମିଟିକୁ ମଧ୍ୟ ସୂଚନା ଦିଆଯାଇ ନାହିଁ ଯେ ଯୁଗଳ ଦର୍ଶନ ପାଇଁ ଭକ୍ତଙ୍କର କେଉଁ ପ୍ରକାର ଗାଇଡଲାଇନ ରହିବ, କେଉଁ ପ୍ରକାର ଛିଡ଼ା ହେବେ ଆଉ ସେମାନେ ତାଙ୍କର ଦର୍ଶନ କରିବେ। ସେଥିପାଇଁ କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଅମଳେନ୍ଦୁ ବଲାଙ୍ଗୀର ସମ୍ବଲପୁରରୁ, ଯିଏକି ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଯେଉଁ ଦୀର୍ଘ ଦିନର ପରମ୍ପରା ରହିଛି କରୋନା ଯୋଗୁଁ ତାହା ଭଙ୍ଗ କରାଯାଇଛି ଏବଂ କନ୍ୟା ଘରେ ବିବାହ କାର୍ଯ୍ୟ ଅନୁଷ୍ଠିତ ନ ହୋଇ ମନ୍ଦିର ପରିସରରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ଏଇ ଯେଉଁ ସରକାରଙ୍କ ନିୟମ ରହିଛି ତାକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେରିକାରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି। ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି। ସାରା ବିଶ୍ୱର 213ଟି ଦେଶରେ କାୟା ବିସ୍ତାର କରିଥିବା ମହାମାରୀ କରୋନା ଆମେରିକାରେ ମୁଣ୍ଡବ୍ୟଥା ବଢ଼ାଇଛି। ଏହି ରୋଗରେ ଆମେରିକାରେ ମୃତ୍ୟୁ ସଂଖ୍ୟା ପାଖାପାଖି 1,02,095କୁ ବୃଦ୍ଧି ପାଇଛି। ସେହିପରି ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 17,45,677 ଥିବାବେଳେ 4,88,454 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,81,637କୁ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 3,56,000କୁ ବୃଦ୍ଧି ପାଇଛି। ଏହାସହ 24,93,112 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ରାଜିଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4,11,821 ହୋଇଥିବା ବେଳେ 25,598 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରୁଷରେ ସଂକ୍ରମିତଙ୍କ ସଂଖ୍ୟା 3,70,680 ହୋଇଥିବା ବେଳେ 3,968 ଜଣଙ୍କ ମୃତ୍ୟୁ ହୋଇସାରିଛି। ପୁରୀ ଚୁଡ଼ଙ୍ଗ ସାହିରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗୋଷ୍ଠୀର 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପରିକି ଏକ ବାଇକ୍କୁ ପୋଡ଼ି ଦିଆଯାଇଛି। ଏନେଇ ପୁରୀ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଗକୁ ରଥଯାତ୍ରା ଥିବାବେଳେ ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବା ଚିନ୍ତାର କାରଣ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେରରେ ଏବେ ଅସମ୍ଭାଳ ତାତି। ସତେ ଯେପରି ଲାଗୁଛି ତତଲା କଡ଼େଇରେ ଫୁଟୁଛି ସମଗ୍ର ତାଳଚେର। ତାପମାତ୍ରା ବଢ଼ି 45 ଡିଗ୍ରୀରୁ ଅଧିକ ହେଲାଣି, ଯାହାକୁ ନେଇ ଜନଜୀବନ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହେବାରେ ଲାଗିଛି।
ତତଲା କଡ଼େଇରେ ତାଳଚେର, ପାରା ଛୁଇଁଲା 45 ଡିଗ୍ରୀ। ଦିନ 10ଟା ଡେଇଁଲା ମାନେ ରାସ୍ତାଘାଟ ଖାଁ ଖାଁ। ବାତ୍ୟା ପରେ ସହରରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ପାରଦ 45 ଛୁଇଁଥିବା ବେଳେ ଖରାବେଳେ ଘରୁ ବାହାରିବା ମୁସ୍କିଲ ହେଉଛି। ଟାଣ ଖରା ସହ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଗଲେଣି ସମସ୍ତେ। ତାତି ଓ ଗୁଳୁଗୁଳିକୁ ବଳିଯାଉଛି ଅଘୋଷିତ ଘନ ଘନ ବିଦ୍ୟୁତ୍ କାଟର ଯନ୍ତ୍ରଣା। ତାଳଚେର ଉପଖଣ୍ଡରେ ପ୍ରାୟ 10ଟି କୋଇଲା ଖଣି ଥିବାବେଳେ କୋଇଲାରେ ଲାଗୁଥିବା ନିଆଁ, ଜଙ୍ଗଲ ହ୍ରାସ, ପ୍ରଦୂଷଣ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି ତାଳଚେରବାସୀ କହିଛନ୍ତି।
ତାଳଚେର ଉପରେ ଯେଉଁ କୋଇଲା ଯେଉଁ ପୋଡ଼ି ଯାଉଛି, ଯେଉଁ ଲୋକମାନେ ଯେଉଁ ଗରମରେ, ଏଠି ତ 44 ହେଲେ କୋଲରି ଏକାରେ 45 ହେକରେ ଗରମ ହେଉଛି। କେମିତି ସେ ଲୋକମାନେ କାମ କରୁଛନ୍ତି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ ଭଗବାନ ନ କରନ୍ତୁ, ମା ହିଙ୍ଗୁଳା ନ କରନ୍ତୁ, ଆଗାମୀ ଦିନରେ କେହି ଏଇ ଯେଉଁ ଆମେ ଅଂଶୁଘାତର ସମ୍ମୁଖୀନ ନ ହଉ।
ଏହାପରେ ନା ପ୍ରଶାସନ ନା ଖଣି ଅଧିକାରୀ ଏବଂ କୌଣସି ରାଜନୈତିକ ସ୍ତରରେ ବି ଏହା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ତେଣୁକରି ବେଟର୍ ହେବ ପ୍ରଶାସନ ଯଦି କିମ୍ବା ଖଣି ଅଧିକାରୀ କିଛି ଜାଗୃତ କରି ୟା ଉପରେ ଯଦି ଷ୍ଟେପ୍ ନିଅନ୍ତେ, ତାହେଲେ ହୁଏତ ସାର୍ ଆଗାମୀ ଦିନରେ ପ୍ରତିବର୍ଷ 2-3 ଟେମ୍ପରେଚର ବଢ଼ି ବଢ଼ି ଚାଲିଛି।
ଏହି ସମୟରେ ଥଣ୍ଡା ପାନୀୟର ବେପାର ବେଶ୍ ଜମିଥାଏ। ହେଲେ କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଲସି ବ୍ୟବସାୟୀ। ଦିନ 2ଟା ଯାଏଁ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଥିଲେ ମଧ୍ୟ ବେପାର ହେଉନଥିବା କ୍ଷୋଭର ସହ କହିଛନ୍ତି ବ୍ୟବସାୟୀ। ସେପଟେ ବିଭିନ୍ନ ଜନଗହଳି ସ୍ଥାନରେ ଜଳଛତ୍ର ସହ ପାଣି ସିଞ୍ଚନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଏ ଦିଗ ପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଗତ ବର୍ଷ ତ ଖରା ଏଠି ଆଜ୍ଞା 40-45 ଡିଗ୍ରୀ ରହୁଛି ସଦାବେଳେ। ଏ ତାତି ତାଳଚେର ପାଇଁ ବଡ଼ ଅସହ୍ୟ, କିନ୍ତୁ ତା ଭିତରେ ବି ମଧ୍ୟ ଏ ତାତିଠୁ ଆମ ପେଟର ତାତି ଆହୁରି ବହୁତ, କାହିଁକିନା ବେପାର ଏତେ ମାନ୍ଦା ଯେ ଆମେ ନିଜ ଖର୍ଚ୍ଚ ବି ଉଠୁନି। କାହିଁକିନା ବିଗତ ବର୍ଷରେ ଆମେ ଯଦି 10,000 ବିକୁଥିଲୁ, ତାହେଲେ ଏ ବର୍ଷ 2,000 ବିକିବା ବଡ଼ କଷ୍ଟ ହେଇଯାଉଛି। ଯଦି ବି କଷ୍ଟମର ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ସେ 2ଟା ବାଜିବାକୁ ଅନେଇଛନ୍ତି, ଗୋଟେ ବାଜିଲେ ହିଁ ଖାଲି କରିଦେଉଛନ୍ତି।
ତତଲା କଡ଼େଇରେ ଫୁଟୁଛି ତାଳଚେରବାସୀଙ୍କ ଜୀବନ। ଗୋଟିଏ ପଟେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ଆଉ ଗୋଟିଏ ପଟେ ଘନ ଘନ ବିଦ୍ୟୁତ କାଟ। କେବେ ମିଳିବ ତାତିରୁ ଆଶ୍ୱସ୍ତି, ତାକୁ ଚାହିଁ ରହିଛନ୍ତି ତାଳଚେରବାସୀ।
ତାଳଚେରରୁ ମନିଲ କୁମାର ମହାରଣା, MBC news.
କେହି ମଧ୍ୟ ଭୋକରେ ରହିବେନି, ଏଥିପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ ସାଧାରଣ ଲୋକଙ୍କ ପାଖରେ ଏହିସବୁ ଯୋଜନା ପହଞ୍ଚୁଛି କି ନାହିଁ ତାହା ତଦାରଖ କରିବାକୁ ଯେମିତି କେହି ନାହାନ୍ତି। ଅନେକ ଲୋକ ଏବେ ବି ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ବେଳେ ଲକଡାଉନ ସେମାନଙ୍କ ଦୁଃଖ ଆହୁରି ବଢ଼ାଇ ଦେଇଛି। ଭଦ୍ରକ ଜିଲ୍ଲା କାଶିମପୁର ପଞ୍ଚାୟତ ଅନ୍ତର୍ଗତ ଜେନାସାହିରୁ ଏଭଳି 15ରୁ ଅଧିକ ପରିବାରକୁ ଭେଟିଥିଲା ଆମ କ୍ୟାମେରା ଟିମ୍।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ଏଭଳି 15ରୁ ଅଧିକ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏପରିକି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ତାଲିକାରେ ଏମାନଙ୍କ ନାଁ ନାହିଁ। ମରାମତି ନ ହୋଇପାରୁ ପଛକେ ମୁଣ୍ଡ ଗୁଞ୍ଜିବାକୁ ନଡ଼ା ଛପର ଘର ଅଛି, ହେଲେ ପେଟ ପାଇଁ କିଛି ନାହିଁ।
ଘର ନାହିଁ କି ଖାଇବାକୁ ପାଉନୁ, ରାସନ କାର୍ଡ଼ ନାହିଁ। ମୋ ସ୍ୱାମୀ ଖଟିଲେ ଆମେ ଖାଇବୁ। ସରକାର ତ ଲକଡାଉନ୍ ପକାଇ ଦେଇଛନ୍ତି, ସ୍ୱାମୀ ତ ବାହାରକୁ ଖଟିବାକୁ ଯାଇପାରୁନାହାନ୍ତି, ଆମେ ଖାଇବୁ କ'ଣ? ଭୋକ ଉପାସ ରହୁଛୁ। ମୋର ଗୋଟେ ଛୋଟ ପୁଅ, ସିଏ ବି ଖାଇବାକୁ ପାଉନି। ତ ଏମିତି ସବୁ ଅସୁବିଧା। ଘର ଦ୍ୱାର ନାହିଁ, ଭାଙ୍ଗିଗଲାଣି। ସରପଞ୍ଚକୁ ଜଣେଇଛୁ, ପଞ୍ଚାୟତ ଅଫିସରେ ବି ଫର୍ମ ପକାଇଥିଲୁ, କିନ୍ତୁ ହେଲାନି। ସେମାନେ ତ କରୁଛନ୍ତି କି ନାହିଁ କହିପାରିବୁନି, କହୁଛନ୍ତି ହେବ ନାହିଁ ବୋଲି ଏମିତି କହୁଛନ୍ତି।
ନା, ଆମକୁ ତ ଆମେ କହିନୁ ଆମକୁ ଦିଆହେବ ନା, କହିଲେ ନା ତମର ରାସନ କାର୍ଡ଼ ନାହିଁ, ତମକୁ କାହିଁକି ଦିଆହେବ?
ତେବେ ରାସନ କାର୍ଡ଼ ପାଇଁ ହଉ, ଯାହା ପାଇଁ ହଉ, ବିଡ଼ିଓ କି ତହସିଲଦାର, ସରପଞ୍ଚ କାହାକୁ?
ହଁ, ମୁଁ ଢେର ଥର ଦେଇଛି, ସରପଞ୍ଚକୁ ବି କହିଛି। ସରପଞ୍ଚ କହିଲେ, ଖାଲି କହୁଛନ୍ତି ହଁ କରେଇବା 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 ବୋଲିକି ତ କରିପାରିଲେନି ଆଉ।
ତେବେ କ'ଣ କେମିତି ଚଳୁଛନ୍ତି ଆପଣମାନେ?
ଆଚ୍ଛା, ମୂଲ ନାଗିକି ଚଳିବା କଥା ଆଉ।
କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଏବେ ଏମାନଙ୍କ ପାଇଁ ଯେମିତି କାଳ ସାଜିଛି। କାହାର ସ୍ୱାମୀ ତ କାହାର ପୁଅ ପେଟ ପାଇଁ ବାହାର ରାଜ୍ୟକୁ ଯାଇ ସେଠାରେ ଫସି ରହିଛନ୍ତି। କଳକାରଖାନା ବନ୍ଦ ଥିବାରୁ ସେମାନଙ୍କ ବି ରୋଜଗାର ନାହିଁ। ଏଭଳି ସ୍ଥିତିରେ ଚାଉଳ ମୁଠେ କିଣିବା ପାଇଁ ବି ସମ୍ବଳ ନାହିଁ। ବାରମ୍ବାର ସରପଞ୍ଚ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ ବି କିଛି ସୁଫଳ ମିଳିନଥିବା ଏମାନେ ଅଭିଯୋଗ କରିଛନ୍ତି।
ମୋ ପରିବାର 4 ପୁଅ 3 ବୋହୂ। ମୁଁ ପାଉନାହିଁ, ରାସନ କାର୍ଡ଼ ବି ପାଉନାହିଁ, ଆଉ ରିଲିଫ ଆସିଲା ତାକୁ ପାଉନି, କିଛି ତ ମୁଁ ପାଉନାହିଁ। ଆଉ ମୁଁ ଏ ଖଟିନେ ଖାଇବି, ଆଉ ନ ଖଟିନେ କ'ଣ ଖାଇବି? ଆଉ ମୋ ପରିବାର ମରିବେ। ଆଉ ମୋର କିଛି ଆଶା ଭରସା ଆଉ ନାହିଁ। ମୁଁ ସରପଞ୍ଚକୁ ଜଣେଇଛି, କହିଲେ ଇଏ ହେଉଛି, ଏ ଭତ୍ତା ତମର ଇଏ ହେଉଛି, ଏଇ ଆସୁଛି।
ଜେନା ସାହିର ଏହି ଗରିବ ପରିବାରକୁ ସହାୟତା ଯୋଗାଇବା ଲାଗି ଆମେ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲୁ। ତେବେ କରୋନା ମୁକାବିଲାରେ ପ୍ରଶାସନ କଳବ୍ୟସ୍ତ ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ଭଦ୍ରକରୁ ଚିନ୍ମୟ ମାଝୀ, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।